ଖଡ଼ିଆଳରେ ବିଜେପିରୁ ଲଢିବେ ରିତାରାଣୀ ବଗର୍ତ୍ତୀ। ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ମଇଦାନକୁ ପ୍ରଥମ ଥର ଓହ୍ଲାଇଥିଲେ ବି ନିର୍ବାଚନୀ ମାହୋଲ କିନ୍ତୁ ତାଙ୍କ ପାଇଁ ନୂଆ ନୁହେଁ। କାରଣ ରିତାରାଣୀ ହେଉଛନ୍ତି ପୂର୍ବତନ ବିଜେପି ବିଧାୟକ ହିତେଶଙ୍କ ସ୍ତ୍ରୀ। ହିତେଶ ଚିଟ୍ଫଣ୍ଡରେ ଫସିଥିବା ବେଳେ ଏଥର ତାଙ୍କୁ ଟିକେଟ୍ ମିଳିନଥିଲା। ହେଲେ ରିତାରାଣୀଙ୍କୁ ବିଜେପି ତରଫରୁ ବିଧାୟିକା ପ୍ରାର୍ଥୀ ହେବାର ସୁଯୋଗ ମିଳିଛି। ଉଦନ୍ତୀ ବ୍ୟାରେଜ, ବାର୍ଦ୍ଧକ୍ୟ ଭତ୍ତା, ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ ଭଳି ଅନେକ ସମସ୍ୟାର ସମାଧାନ ପ୍ରତିଶ୍ରୁତି ନେଇ ଭୋଟ ଭିକ୍ଷା କରୁଛନ୍ତି ରିତାରାଣୀ। ତେବେ ରିତାରାଣୀଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଯେନ୍ ଆମର ମହିଳାକେ ଯେନ୍ ପହଲା କରି ଟିକେଟ୍ ଦିଆହେଇଛେ ନା, ତ ମାର ସମ୍ମାନ ରଖବାର୍ ଲାଗି, ମାର ମର୍ଯ୍ୟାଦା ରଖବାର୍ ଲାଗି ଆମର ଏଇ ଅଞ୍ଚଳର ବହୁତ ଉନ୍ନତି ହେବାର, ବିକାଶ ହେବାର ଆମେ ଭାବୁଛୁଁ। ଆରୁ ମାକେ ପହଲା କରି ସିଟ୍ ମିଲିଛେ, ଆରୁ ମାର ମର୍ଯ୍ୟାଦାକେ ଆମର ମା ମାନେ ହିଁ ରକ୍ଷା କରବେ।
ଆମର ତ କୃଷି ଭିତ୍ତିକ ଯୋଜନା ସବୁ ଅଛେ, ତାପରେ ଜଳସେଚନ ଉପରେ ଅଛେ। ଆଉ ଆମେ କେମିତି ନାରୀମାନଙ୍କୁ ବିକାଶରେ ସାହାଯ୍ୟ କରିବା, ଉନ୍ନତି ହେବା ସେମାନଙ୍କର। ଆରୁ ଏଇଟା ପିଇବା ପାଣି ପାଇଁ ଯେନ୍ ଫ୍ଲୋରାଇଡ୍ ସମସ୍ୟା ଅଛି, ସେଗୁଡ଼ାକୁ ଆମେ କେମିତି କରି ସେ ସମସ୍ୟାର ସମାଧାନ କରିବୁ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ଆଉ ଦାଦନ ସମସ୍ୟା, ବିଶେଷ କରି ଆମର ଅଞ୍ଚଳରେ ବହୁତ ଲୋକମାନେ ସବୁ ବାହାରକୁ ପଳେଇଛନ୍, ଦାଦନ ସମସ୍ୟାର ସମାଧାନ କରିବି।